Everyone, welcome back to my YouTube channel. ତ ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ଷା ପାଗ ତ ଏଠି ଜାଣିଥିବେ, ଏବେ ତ ବର୍ଷା ପାଗ ଚାଲିଛି, ଶ୍ରାବଣ ମାସ, ଡେଲି ବର୍ଷା ଚାଲିଛି, ବର୍ଷା ଛାଡ଼ିବାର ନାହିଁ। ତ ଭାବିଲି ସେଥିପାଇଁ ଯେ ବର୍ଷା ପାଗରେ ଛଣାଛଣି ତ ସମସ୍ତଙ୍କୁ ଚଟପଟା ଜିନିଷ ଖାଇବାକୁ ଭଲ ଲାଗେ। ତ ଆଜି ମୁଁ କିଛି ସ୍ପେଶାଲ କରୁଛି, ସେଇଟା ମୁଁ କହୁନି, ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଚାଲ। ତାଙ୍କର ଏଇଠି ଷ୍ଟାର୍ଟ କରିଦେଇଛନ୍ତି ଅଦା ରସୁଣ ପେଷ୍ଟ। ତ କ'ଣ ଭଲ ଲାଗୁଛି ଛେଚିକି ଅଦା ରସୁଣ ପେଷ୍ଟ କରିକି?
ଆଜି ଆମର ଗୋଟେ ନୂଆ ଆଇଟମ ହଉଛି, ସେ ପୁଣି ବିଟେକ୍ ବରା ହବ, ବିଟେକ୍ ବରା।
ନାଇଁ, କୁହନି, ସେଇଟା ସିକ୍ରେଟ, ଆମେ କରିସାରିଲା ପରେ ତାଙ୍କୁ ଦେଖେଇବା।
ଦେଖିବା, କିନ୍ତୁ ଏଇଟା ଆମ ଦେଖ ପୂର୍ବ ପ୍ରସ୍ତୁତି ଚାଲିଛି, ଅଦା ରସୁଣ ଛେଚା ହଉଛି।
ଆଜି ମୁଁ ଚଣା ବରା କରିବି, କହିଦେଉଛି ଏବେଠାରୁ। ତ ମୁଁ ଏବେ ତାକୁ ଏଇ ଚଣାକୁ ଭିଜେଇକି ରଖିଥିଲି। ତ ଏବେ ମୁଁ ତାକୁ ଯାଉଛି ଦରଦର ଖଣ୍ଡରା କରି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ କ୍ରସ୍ କରି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଖଦ ଖଦଡ଼ା ରଖିଛି। ତ ଏବେ ସବୁ ଆଦେହରେ ପକେଇବା। ଏତିକି ଭୃସଙ୍ଗ ପତ୍ର କାଟିକି ନେଇଥିଲି, ପକେଇଲି। ତାପରେ କିଛି ପିଆଜ ଏଠି ଆଡ଼୍ କଲି। ଇଏ ଗୋଟେ ସିଷ୍ଟମ କଞ୍ଚା ଲଙ୍କା କାଟିବାର ଦେଖନ୍ତୁ, ହାତ ଯଦି ନ ପୋଡ଼ି, ଯାହାର ପୋଡ଼ି ଯାଉଥିବ, ପୋଡ଼ୁଥିବ କଞ୍ଚା ଲଙ୍କା, ସେ ଏମିତି ଗୋଟେ କଇଁଚି ଆଣିକି ତାପରେ ଏମିତି ଏମିତି କାଟିଦବ, ହାତରେ ଲାଗିବନି କି ପୋଡ଼ିବନି। ବନ୍ଦ କରିଦିଅ।
ବହୁତ ଭଲ ଆଇଡିଆ ଏଇଟା।
ଏଇଟା ଭଲ ଆଇଡ଼ିଆ, ମାନେ ଯୋଉ ଯାହାର କଞ୍ଚା ଲଙ୍କା ହାତ ପୋଡୁଥିବ, ସେମାନେ ଏମିତି ସିଷ୍ଟମରେ କାଟିବ, ବହୁତ ବଢ଼ିଆ। ତ ଗୋଟେ ଚାମଚ ଭଳିଆ ହବ ମୁଁ ଏଠି ଅଦା ରସୁଣ ପେଷ୍ଟ ପକେଇ ଦଉଛି। ପିଞ୍ଚ ଅଫ୍ ହଳଦୀ ଟିକେ ନାକୁ ପକେଇଲି, ଜିରା ଗୁଣ୍ଡ ଟିକେ।
ଆଜି ଜମିବ।
ଯେହେତୁ ମୁଁ କଞ୍ଚା ଲଙ୍କା ନେଇଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଯେମିତି ସେଇ ହିସାବରେ ପକେଇବେ। ଲୁଣ କରିବେ ସାଙ୍ଗେ ସାଙ୍ଗେ ଛାଣିଦେବେ, ନହେଲେ ଏଇଟା ପାଣି ଫାଟିଯିବ। ତାପରେ ତାକୁ ମିକ୍ସ କରିଦେବେ। ଆପଣମାନେ ଚାହିଁଲେ ଚାମଚରେ ମିକ୍ସ କରିଦେବେ, ହାତ ନହେଲେ ପୋଡ଼ିବ। ମୁଁ ମନେ ମିକ୍ସ କରିଦେବା। ଏବେ ତାକୁ ଆମେ ଛାଣିବା।
ବେସନ ପଡିବନି?
ନା।
ଇଏ ହଉଛି ବିଏସସି ବରା, ଟେକ୍ନୋଲୋଜିରେ ଭରା ବିଏସସି ବରା, ଟେକ୍ନୋଲୋଜିରେ ଭରା। କେମିତି ଟେକ୍ନୋଲୋଜିରେ ହଉଛି ବରା ଦେଖନ୍ତୁ, ହାତକୁ ଚାଟି ଚାଟି।
ସାଇଜର ଆପଣଙ୍କୁ ଯୋଉ ସାଇଜର ପସନ୍ଦ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି ଏବେ ଆମର ଏଠି। ଯୋଉ ସାଇଜର ଆପଣମାନଙ୍କୁ ପସନ୍ଦ, ସେଇ ସାଇଜର ଆପଣମାନେ ଛାଣିବେ। ମୋର କୁନି କଡ଼େଇଟା ନା, ସେଥିପାଇଁ ମୋର ଅଳ୍ପ ଏଥିରେ ଜାଗା ଧରିବ। ମୁଁ ଗୋଟେ ବାରି ପକେଇ ସାରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଚାଟ୍ ମସଲାଟା ମେନ୍, ସେଟା ଖଟା ମିଠା ସ୍ପାଇସି ବାଲା ଫିଲ୍ ଆସିବ। ତ ଚାଟ୍ ମସଲାଟା ଆପଣମାନଙ୍କ କତିରେ ଯଦି ଥିବ, ଆପଣମାନେ ଆଡ୍ କରିଦେବେ।
ଇଏ ହଉଛି ବିଏସସି ବରା, ମନେ ରଖିଥିବେ, ବହୁତ ଟେଷ୍ଟି। କାଲି ବିଟେକ୍ ଚାଏ ପିଇଥିବେ 2-3 ଦିନ ତଳେ, ଆଜି 2 ଦିନ ପରେ ଖାଇଲେ ବିଟେକ୍ ବିଏସସି ବରା। ଦେଖନ୍ତୁ, ଗରମ ଗରମ ଗରମା ଗରମ ବିଏସସି ବରା କେତେ ସୁନ୍ଦର ଦେଖାଯାଉଛି। ଏଥିରେ କେମିତି ଦେଖନ୍ତୁ, ଡାଲି ବରା ପୁରା, ପିଆଜ, ଯେହେତୁ କେତେ କଣ ମସଲା ପଡିଛି, ଟେଷ୍ଟି। ଆଜି ବର୍ଷା ପାଗକୁ ଯୋଉ ବିଏସସି ବରା ପୁଣି ବିଟେକ୍ ଚାଏ ମିଶିଗଲା ପରେ ପୁରା ଜଳିବ ଆଉ।
ବହି ଜଳିଲା। ଆପଣମାନେ ମୋର ଆଗରୁ ଭିଡ଼ିଓ ସବୁ ଦେଖିଥିବେ। ମୋର ସବୁ ଭିଡ଼ିଓରେ ବେସନ ମୁଁ ଯେତେବେଳେ ଛାଣେ, ଆମର ଇଏ ହେଲେ ମାନେ ଛଣା ପ୍ରିୟ ଲୋକ, ଯେକୌଣସି ତେଲ ଜିନିଷ ଛାଣିବ ସେ ଆଗେ ହିଁ ଦେଖନ୍ତୁ, ଆରମ୍ଭ ହେଇଗଲାଣି ତାଙ୍କର ଏଇ ଖାଇବା।
ଦେଖନ୍ତୁ ବିଏସସି ବରା, ଏଥିରେ ଭୃସଙ୍ଗ ପତ୍ର, ଡାଲି ବରା, ଡାଲି ଗୋଟେ ଚଣା ଡାଲି ପଡିଛି, ପିଆଜ, କେତେ କଣ ମସଲା।
ତାଙ୍କର ଆରମ୍ଭ ହେଇଗଲାଣି।
ବିଏସସି ବରା ବହୁତ ଇଏ।
ତାଙ୍କର ଆରମ୍ଭ ହେଇଗଲାଣି, ତାଙ୍କର ବରା ଖାଇବା ଆରମ୍ଭ ହେଇଗଲାଣି। ମୁଁ ମୋର ବରା, ମୁଁ ଝାଳ ଫାଳ ହେଇକି ବରା ଛାଣିବି, ସିଏ ତାଙ୍କର ଏଠି ଟେଷ୍ଟ କରି ଖାଇବେ। ତାପରେ ମୋର ବରା ସରିଲା ବେଳକୁ ତାଙ୍କର ମାନେ ଛଣା ସରିଲା ବେଳକୁ ଆଉ ପ୍ଲେଟରେ ବରା ନଥିବ। ଏଇଟା ମୁଁ ପୁରା କନଫର୍ମ, କାରଣ ମୁଁ ଯେକୌଣସି ଜିନିଷ କରେ, ମୁଁ ଛାଣିକି ଆସିଲା ପରେ ଦେଖିଲା ଆଉ ଜିନିଷ ନଥିବ।
ଏଟା ବିଏସସି ବରା। ଆପଣ ବି ଫ୍ରାଞ୍ଚାଇଜ ନେବା ପାଇଁ ଚାହୁଁଥିଲେ ଆମ ସହିତ କଣ୍ଟାକ୍ଟ କରିବେ। ନିଚେ ଦିଆଯାଇଛି ନମ୍ବର ଟିଙ୍ଗ XXXX ଲାଷ୍ଟକୁ 031।
ସତ କଥା, ମାନେ ଏତେ ଟେଷ୍ଟି, ବହୁତ ଟେଷ୍ଟି। ତାକୁ ଚଟନି ସହିତ ଖାଇଲେ ଆହୁରି ବଢିଆ ଲାଗିବ।
ଆଉ ସରିଯାଉଛି।
ଚାଲିଲେ ଚାଲିଲେ ତାଙ୍କର ସରିଗଲା, ସବୁ ସରିଯିବ। ଦେଖନ୍ତୁ, ତାଙ୍କର ଏଇ ଚଲେଇଛନ୍ତି ତାଙ୍କର ସଂସ୍ଥା।
ସଂସ୍ଥା ଏଇ ତ ହେଇଛି ସଂସ୍ଥା।
ହଉ, ମୁଁ ଛାଣି ସାରେ କଥା ହବା। ପ୍ରସ୍ତୁତ ହେଇଗଲା ମୋର ସ୍ପେଶାଲ ଚଣା ବରା। ହେଲେ କ'ଣ ଦିଟା ଲାଗିଗଲା ଯେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବିନି, ସେଇଟା ମୁଁ ରିଙ୍କୁକୁ ଦେଇଦେବି। ରିଙ୍କୁ ଦିଟା ଲାଗିଯାଇଛି, ରିଙ୍କୁଙ୍କର ଗୋଟେ, ମୋର ଗୋଟେ ଖାଇଦେବୁ। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ, କି ଆନନ୍ଦରେ ଆମେ ଏକା ଖାଇବୁ ଯୋଉ ବର୍ଷା ପାଗରେ ଗରମା ଗରମ। ରିଙ୍କୁ ତାଙ୍କର ଛକି ବଇଛନ୍ତି, ଖାଇବେ, ନିଅ।
ଏଇଟା ବିଏସସି ବରା ଖାଲି ଚାଏ ବରା ସାଙ୍ଗରେ ଚାର କମ୍ବିନେସନ ଦେଖନ୍ତୁ।
ଆପଣମାନେ ଭାବୁଥିବେ ସବୁବେଳେ ଖାଇଲା ବେଳେ ଚା ପିଇଲା ବେଳେ ଆମକୁ କାହିଁ ଦେଖାଉଛନ୍ତି ନା କଣ ଭାବୁଥିବେ ନା? ହେଲେ ନାଇଁ, ମୁଁ କିଛି ବି ଆପଣମାନେ ମୋର ଗୋଟେ ୟୁଟ୍ୟୁବ ଫ୍ୟାମିଲି ହେଇଗଲେଣି। କିଛି ବି କରେ ଆପଣମାନଙ୍କ ସହ ସେୟାର କରିବା ମୋତେ ବହୁତ ଭଲ ଲାଗେ। ତା ବୋଲି ନୁହଁ ଯେ ଆମର ଅଛି ଆମେ ଖାଉଛୁ, ନା ନା।
ଆପଣ ବି ଟ୍ରାଏ କରିପାରିବେ।
ଆରେ ସେଇଥିପାଇଁ ସେୟାର କଲି, ନିଜେ ଖାଇକି ଟେଷ୍ଟ ବି କଲି, ବହୁତ ୟମି ହେଇଛି।
ଦେଖନ୍ତୁ ଭଲରେ।
ହଁ, ଆଉ ଗୋଟେ ଏଇଟା ପୋଡ଼ିଗଲା।
କେତେ ସୁନ୍ଦର ହେଇଛି ବିଏସସି ବରା। ଗୋଟେ ଓଡ଼ିଶା ମାନଚିତ୍ର ଆଉ ଗୋଟେ ଗୁଜୁରାଟ ମାନଚିତ୍ର।
ବାହାରେ ବହୁତ ଜୋରରେ ବର୍ଷା ହଉଛି, ଘଡ଼ଘଡ଼ି ମାରୁଥିବ, ଆପଣମାନଙ୍କୁ ଶୁଭା ହଉଥିବ। ଆଉ ତା ସହିତ ସସ୍ ମଡ଼େଇ ଖାଇଲେ, ରିଙ୍କୁ ଖାଇଲା ଅନେଇବେନି ନା। ଖାସ କରି ବରା ଯୋଉ ଛଣାଛଣି ଜିନିଷରେ ସେ ଖାଇଲା ବେଳେ କାହା ମୁହଁକୁ ଅନାନ୍ତିନି।
ମୁଁ ଅନାଏ ଆମ ଫ୍ୟାମିଲି ମେମ୍ବରକୁ।
ମୋ ଷ୍ଟାଇଲରେ ଆପଣମାନେ ଚଣା ବରା ତିଆରି କରନ୍ତୁ, ମୋତେ ଟ୍ୟାଗ୍ କରିବେ, ମୁଁ ଆପଣମାନଙ୍କୁ ନିହାତି ରେସ୍ପନ୍ସ ଦେବି।
ଦୋକାନୀ ବରାଟା ତ ବହୁତ ଭଲ ଲାଗୁଛି ନା?
ଆଉ ଆମେ ଯେହେତୁ ଓଡ଼ିଶା ଲୋକ, ତ ଆମକୁ ବର୍ଷା ଦିନେ ତକ ପକୋଡ଼ା ମକୋଡ଼ା ଦରକାର, କିନ୍ତୁ ଏଠି ତ ମିଳୁନି ନା, ସେଥିପାଇଁ ଘରେ ତିଆରି କରି ଖାଇବା କଥା। ଏଠି ଟୋଟାଲ ମିଳୁନି, କିଛି ମିଳୁନି। ଭେଜ ତ ଛାଡ଼, ନନଭେଜ ଗୋଟେ ହୋଟେଲ ବି ନଥିବ। ତମେ ଯଦି ରାସ୍ତାରେ ଦେଖ, ଆମର ସେଇଠି ଅଣ୍ଡା ଦେଖେଇ ଦେଖେଇ ଆଣିବ, ଚିକେନ ଦେଖେଇ ଦେଖେଇ ଆଣିବ, କିଛି ପ୍ରୋବ୍ଲେମ ନାହିଁ। ଥରେ ରାସ୍ତାରେ ଦେଖେଇକି ଆଣିବ ଅଣ୍ଡା ଚିକେନ,
ଆପଣ ଝାମ୍ପି ନେବେ।
ଝାମ୍ପି ନେବ କାଇଁ, ସୋସାଇଟିରେ ଆମକୁ ବାହାରିକି ଆମ ଜିନିଷ ପତ୍ର ସବୁ ଆମକୁ ଫୋପାଡ଼ି ଦେବେ। ଆମେ ଯେତେବେଳେ ରାଜକୋଟ ଯେତେବେଳେ ରହୁଥିଲୁ,
ପୋଡ଼ି ଯାଇ ସତ, କିନ୍ତୁ ଦେଖିବେ ପୋଡ଼ି ଯାଇ ସତ, କିନ୍ତୁ ଦେଖନ୍ତୁ ତା ଭିତରଟା କେତେ ମସ୍ତ। ଆପଣ ଦେଖନ୍ତୁ ତା ଭିତରଟା କେତେ ମସ୍ତ ହେଇଛି, ଦେଖିପାରୁଛନ୍ତି ନା ନାଇଁ?
କଳା ହେଇଗଲି ମୁଁ।
କଳା ହେଇଗଲେ ବି ଆମେ ବରା ହେଇଯିବା।
ଆରେ ଆମେ କଳା ହେଇଗଲୁ, କଳା ବରା ଖାଇକି କଳା ହେଇଗଲୁ।
ଆପଣମାନେ ଏ ବର୍ଷା ପାଗରେ କ'ଣ କ'ଣ ଖାଉଛନ୍ତି ସେଟା ଆମକୁ ଟିକେ କମେଣ୍ଟ ଦିଅନ୍ତୁ, ନହେଲେ ପଢ଼ିବୁ।
ଆପଣମାନେ ଖୁସି ତ?
ଆଜିକାଲି ବାହାର ଜିନିଷ ନ ଖାଇକି ଘରେ ତିଆରି ଜିନିଷ ଖାଆନ୍ତୁ, ବେଷ୍ଟ।
ଆକ୍ଚୁଆଲି ମୁଁ ଏଇଟା ତରକାରୀ କରିବା ପାଇଁ ଚଣା ବତୁରେଇଥିଲି। ରିଙ୍କୁ ତାଙ୍କର ଲୁଚେଇକି ଅଣ୍ଡା ନେଇଯାଇଛନ୍ତି।
ଯୋଉଠିକି ଆମେ କରିବୁ ଏବେ ଅଣ୍ଡା କିମା କରିବୁ। ସେଥିପାଇଁ ଚଣା ନଷ୍ଟ ହେଇଯିବ, ସେଥିପାଇଁ ଚଣା ବରା କରିଦେଲି। ସଇଲା, ଆଉ ଖାଇଥାନ୍ତି, ସଇଲା।
ଫିନିଶ।
ଚାଟି ପକେଇଲି ଲାଷ୍ଟକୁ। ଆଉ ଏଇଟା ଭଲ ମଜା କଥା କହିବି, ମୁଁ ଯୋଉ ଯେକୌଣସି ଦୋକାନକୁ ଯାଏ, ଖାଇବା କମ୍ ଖାଇବି, ଚିଲି ସସ୍ ଅଧିକା ଖାଇବି। ଯେକୌଣସି ଦୋକାନକୁ ଯାଏ, ହଁ, ଖାଇବା କମ୍, ଚିଲି ସସ୍ ଅଧିକ। ସେଥିପାଇଁ ପୁରା ଖାଲି।
ପ୍ଲେଟ୍ ସଫା। ନେକ୍ସଟ ପୁଣି ଆସିବ ଆଜିର, ପୁଣି ଏଥିରେ ଆଡ୍ ହବ ଅଣ୍ଡା କିମା ହବ। କଣ ଅଛି ହବ? ଅଣ୍ଡା କିମା।
କିମା। ଅଣ୍ଡା କିମା କରିବିନି।
ଆଉ ଖାଇବା ପାଇଁ ଦୁନିଆ, ଖାଇ ଖାଇ ଯାଅ। ମାନେ ବିଟେକ୍ ଚାଇବାଲା ଦେଖିଥାନ୍ତି, ଆଜି ବିଏସସି ବରା ଦେଖିଲି।
ପେଟ ପାଇଁ ସବୁ ନାଟ। ପେଟ ପାଇଁ ଲୋକ 12 ଘଣ୍ଟା, 13 ଘଣ୍ଟା, 15 ଘଣ୍ଟା ଖଟୁଛନ୍ତି, ଏକ୍ସଟ୍ରା ଡ୍ୟୁଟି, ଓଭର ଟାଇମ୍ ବି କରୁଛନ୍ତି। ତ ସେଥିରେ କଞ୍ଜୁସ ହେଲେ କଣ ହବ? ଖାଇବନି ଯଦି ଧୁକୁଡା ହେଇକି ବୁଲିବ, କଣଟା ଲାଭ? ପେଟ ପାଇଁ ଆମର ସବୁ ନାଟ, ସତ ନା ମିଛ? ଖାଇବା ପିଇବା ଏନ୍ଜୟ କର, ଯେତେବେଳେ ଦରକାର ପଡିବ ପଇସା ସେଭିଂ କର ଯେତିକି ଦରକାର। ତା ବୋଲି କଣ ଭାତ ଆଳୁ ଭର୍ତ୍ତା ଖାଇକି ସେଭିଂ କରିବ ଡେଲି?
ନା ନା, ଭାତ ଆମ୍ବୁଲ ପାଣି ଖାଅ। ଆମ୍ବୁଲ ତ ଆମ୍ବ ଅଛି, କାଚା କାଟିକି ପାଣିରେ ବତୁରେଇକି ବତୁରେଇକି ଖାଅ। ହେଲେ ଏଠି ତ ଆମ୍ବୁଲ ନାହିଁ, କିଛି ନାହିଁ, ଘର ତିଆରି ଜିନିଷ ଯାହା ଖାଉଛି। ବାହାର ଜାଗାରେ ଏଇ ଚଣି ବରା କୋଉଠି ମିଳିବ ଗୁଜୁରାଟ ଏରିଆରେ?
ଆମର ମୁଁ ଭାବିଥିଲି ଅଣ୍ଡା କିମା କରିବି, ହେଲେ ଅଣ୍ଡା କିମା କରିବାକୁ ଟାଇମ୍ ହେଲାନି, ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ରୁଟି ଆଉ ଅଣ୍ଡା ଭୁଜିଆ, ଆପଣମାନେ ବିଶ୍ୱାସ କରିବେନି, ଆମେ ରୁମ୍ ସ୍ପ୍ରେ ଦେଇକି ଅଣ୍ଡା ଭୁଜିଆ କରିଥିଲୁ। ରୁମ୍ ସ୍ପ୍ରେ ଦିଆ ହେଇକି ଆମର ଅଣ୍ଡା ଭୁଜିଆ ହେଲା। ଭାବିଥିଲି ଅଣ୍ଡା କିମା କରିବି, ତ ମୁଁ ସେ ଚଣା ବରା ଖାଇକି ଶୋଇପଡ଼ିଥିଲି। ତାପରେ ନିଦ ଭାଙ୍ଗୁ ଭାଙ୍ଗୁ 10ଟା ହେଇଗଲା। ରୋଷେଇ ସରୁ ସରୁ ଆମର 11:25 ହେଇଗଲା। ଏକା ଡିନର ଖାଉଛୁ, ଖାଇ ପିଇକି ଜଲ୍ଦି ଜଲ୍ଦି ଖାଇଦେବୁ, କାରଣ କାଲି ହେଲା ଗୁରୁବାର, ଜଲ୍ଦି ଜଲ୍ଦି ଅଣ୍ଡା ଖାଇଦେବୁ। ତ ମୋ ମୁଣ୍ଡଟା ବି ବହୁତ ଜୋରେ ପେନ୍ ହେଉଛି, ମାନେ ବହୁତ ଜୋରେ। ତ ମୁଁ ଚାଲି ଖାଇବା ପାଇଁ।
ଖାଇକି ଶୋଇପଡ଼ିବା ଆଉ।
ଭାବିଥିଲି ଅଣ୍ଡା କିମା କରିବି, ତ ସେଇଟା ଟିକେ ଟାଇମ୍ ଟେକିଂ, ମାନେ ବହୁତ ଟାଇମ୍ ଲାଗେ, ତ କରିପାରିଲିନି। ମୁଁ ଖାଇଦେଇ ଟିକେ ଶୋଇପଡ଼ିଥିଲି ଆଉ ମୋ ମୁଣ୍ଡଟା ବି ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ କରିପାରିଲିନି। ତ ଅଣ୍ଡା ଭୁଜିଆ କରିଦେଲି। ରିଙ୍କୁ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି, ତ ମୁଁ ଯାଉଛି ଖାଇବି। ତ ଏଇ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହସ ହଉନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। Good night, bye bye.